ଏଇଟା ପଛ।
ଆଜି 171ତମ ଷ୍ଟେଟ୍ ଲେଭେଲ୍ ବ୍ୟାଙ୍କର୍ସ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଓଡ଼ିଶା ରାଜ୍ୟରେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ବ୍ୟାଙ୍କ ଜରିଆରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ରାଜ୍ୟର ଅର୍ଥମନ୍ତ୍ରୀ ଭାବରେ ମୁଁ ତାଙ୍କୁ ପରାମର୍ଶ ଦେଇଛି ବ୍ୟାଙ୍କର୍ସ ବନ୍ଧୁମାନଙ୍କୁ। ତା ସହିତ ରାଜ୍ୟରେ ଋଣ ଯୋଗାଣ କ୍ଷେତ୍ରରେ ବିଭିନ୍ନ ବ୍ୟାଙ୍କମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଯୋଗୁଁ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛି ଏବଂ ଆଗାମୀ ଦିନରେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ଉନ୍ନୟନ ଯୋଜନା ଏବଂ ବିଭିନ୍ନ ସହାୟତା ଯୋଜନାକୁ ଜନସାଧାରଣଙ୍କ ନିକଟରେ ବ୍ୟାଙ୍କର୍ସ ମାନେ ଯେମିତି ସୁଷମ ଭାବେ ପହଞ୍ଚାଇ ପାରିବେ, ସେଇଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ବିଭିନ୍ନ ପଞ୍ଚାୟତ, ଯେଉଁ ପଞ୍ଚାୟତମାନଙ୍କରେ ବ୍ୟାଙ୍କ ସୁବିଧା ନାହିଁ, ବ୍ୟାଙ୍କ ସେବାର ସୁବିଧା ନାହିଁ, ସେ ଅଞ୍ଚଳମାନଙ୍କରେ ବ୍ୟାଙ୍କ ସେବା ଉପଲବ୍ଧ କରିବା ପାଇଁ ପଦକ୍ଷେପ ନେବା ପାଇଁ ମଧ୍ୟ ମୁଁ ସେମାନଙ୍କୁ ଅନୁରୋଧ କରିଛି। ଆଜି 171ତମ ଷ୍ଟେଟ୍ ଲେଭେଲ୍ ବ୍ୟାଙ୍କର୍ସ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଓଡ଼ିଶା ରାଜ୍ୟରେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ବ୍ୟାଙ୍କ ଜରିଆରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ରାଜ୍ୟର ଅର୍ଥମନ୍ତ୍ରୀ ଭାବରେ ମୁଁ ତାଙ୍କୁ ପରାମର୍ଶ ଦେଇଛି ବ୍ୟାଙ୍କର୍ସ ବନ୍ଧୁମାନଙ୍କୁ। ତା ସହିତ ରାଜ୍ୟରେ ଋଣ ଯୋଗାଣ କ୍ଷେତ୍ରରେ ବିଭିନ୍ନ ବ୍ୟାଙ୍କମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଯୋଗୁଁ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛି ଏବଂ ଆଗାମୀ ଦିନରେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ଉନ୍ନୟନ ଯୋଜନା ଏବଂ ବିଭିନ୍ନ ସହାୟତା ଯୋଜନାକୁ ଜନସାଧାରଣଙ୍କ ନିକଟରେ ବ୍ୟାଙ୍କର୍ସ ମାନେ ଯେମିତି ସୁଷମ ଭାବେ ପହଞ୍ଚାଇ ପାରିବେ, ସେଇଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ବିଭିନ୍ନ ପଞ୍ଚାୟତ, ଯେଉଁ ପଞ୍ଚାୟତମାନଙ୍କରେ ବ୍ୟାଙ୍କ ସୁବିଧା ନାହିଁ, ବ୍ୟାଙ୍କ ସେବାର ସୁବିଧା ନାହିଁ, ସେ ଅଞ୍ଚଳମାନଙ୍କରେ ବ୍ୟାଙ୍କ ସେବା ଉପଲବ୍ଧ କରିବା ପାଇଁ ପଦକ୍ଷେପ ନେବା ପାଇଁ ମଧ୍ୟ ମୁଁ ସେମାନଙ୍କୁ ଅନୁରୋଧ କରିଛି।